ନମସ୍କାର, ମୁଁ ସ୍ୱାଗତ କରୁଛି ଆମର ଶ୍ରୀ ଯୋଗ ବେଦାନ୍ତ କଳା ନିକେତନ କେନ୍ଦ୍ରାପଡ଼ାର ଯୋଗ କେନ୍ଦ୍ରକୁ। ଆପଣମାନଙ୍କୁ ମୁଁ ଜଣାଇ ରଖୁଛି, ଏ କେନ୍ଦ୍ର ଆପଣଙ୍କର ବହୁତ ସାହାଯ୍ୟ କରିବ, ସହଯୋଗ କରିବ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ତଥା ସରଳ ଯୋଗାସନ ଆପଣଙ୍କ ପାଖରେ ପହଞ୍ଚାଇବ ପ୍ରତିଦିନ କିଛି କିଛି ଟିପ୍ସ ମାଧ୍ୟମରେ, ଯୋଗ ଟିପ୍ସ ମାଧ୍ୟମରେ। ତେଣୁ ଆଜି ଆମେ ଜାଣିବା ଏହି ଯୋଗରେ କିପରି ଆମେ ଗ୍ୟାସ୍ ସମସ୍ୟାକୁ ଦୂର ରଖିବା, ଅର୍ଥାତ୍ ଆମକୁ ଯେଉଁ ସିଭିୟର ଗ୍ୟାଷ୍ଟ୍ରିକ୍ ହେଉଛି, ଗ୍ୟାସ୍ ଦ୍ୱାରା ସମସ୍ତ ରୋଗ ଆମ ଶରୀର ଭିତରକୁ ପ୍ରବେଶ କରୁଛି। ଆଜି ଯଦି ଦେଖିବା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଗ୍ୟାସ୍ ଆକ୍ରାନ୍ତ କରିଛି ଏବଂ ଗ୍ୟାଷ୍ଟ୍ରିକ୍ ଯାହା କହୁଛନ୍ତି ତାହା ସମସ୍ୟା ସୃଷ୍ଟି କଲାଣି। ତେଣୁ ଆମେ ଆଜି ଜାଣିବା ଯୋଗ ମାଧ୍ୟମରେ କିପରି ଆମେ ଏହି ଗ୍ୟାଷ୍ଟ୍ରିକ୍କୁ ଦୂର କରିବା। ବହୁତ ଦିନର ପୁରୁଣା ଗ୍ୟାଷ୍ଟ୍ରିକ୍ ଯେଉଁମାନଙ୍କୁ ଅଛି, ସେମାନଙ୍କୁ ମୁଁ ଅନୁରୋଧ କରିବି, ସେମାନେ ପ୍ରତିଦିନ ସକାଳେ ଉଠି ଅତି କମ୍ରେ 2ରୁ 3 ଗ୍ଲାସ୍ କିମ୍ବା 4 ଗ୍ଲାସ୍ ଉଷୁମ ପାଣି ପିଅନ୍ତୁ ଏବଂ ଶୌଚ ଯାଇସାରିଲା ପରେ ଆପଣ ଏକ କମ୍ବଳ ବିଛାଇ ଯେତିକି ଆଜି ଅଭ୍ୟାସ ଆମେ କରିବୁ, ଆପଣଙ୍କୁ ଦେଖେଇବି, ସେତିକି ଆପଣ ଘରେ କରିପାରିବେ। ଖାଲି ପେଟରେ ସକାଳେ କିମ୍ବା ସନ୍ଧ୍ୟାବେଳେ କଲେ ଆପଣଙ୍କର ଗ୍ୟାସ୍ ସମସ୍ୟା ଦୂର ହେଇଯିବ। ଏବେ ମୁଁ ମୋର ଷ୍ଟୁଡେଣ୍ଟଙ୍କ ପାଖକୁ ନେଇଯାଉଛି ଏବଂ ସେମାନେ ଆପଣଙ୍କୁ କରିକି ଦେଖେଇବେ ଏବଂ ମୁଁ ଏଠାରୁ ଯେପରି ଭାବରେ ଆପଣଙ୍କୁ କହିବି, ଆପଣ ସେହିପରି ଭାବରେ କରିବେ। ଆସନ୍ତୁ, ଆମେ ପ୍ରଥମେ ସିଧା ହେଇ ପଦ୍ମାସନ ଭଳି ବା ସୁଖାସନରେ ବସି ଆଖି ବନ୍ଦ ରଖିବା, ଧୀର ହେଇ ବସିବା, ସୁଖାସନ କିମ୍ବା ପଦ୍ମାସନରେ ବସିବା। କୌଣସି ଆସନ କରିବା ପୂର୍ବରୁ ଆସନର ନିୟମ ହେଉଛି ସ୍ଥିର ସୁଖମ ସହ ଆସନ, ଅର୍ଥାତ୍ ସ୍ଥିର ଏବଂ ସୁଖ ଭାବରେ ବସିବା ହେଉଛି ଆସନର ପ୍ରଥମ ସୋପାନ। ଏବେ ଆମେ ଧୀରେ ଧୀରେ ଦୁଇ ଆଖି ଖୋଲିବା ଏବଂ ଦୁଇ ଗୋଡ଼କୁ ଆଗକୁ ପ୍ରସାରିତ କରିଦେବା। ଦୁଇ ଗୋଡ଼କୁ ଆଗକୁ ପ୍ରସାରିତ କରିଦେବା। ଏବଂ ଦୁଇ ହାତ ଧୀରେ ଧୀରେ ପ୍ରଶ୍ୱାସ ଭରି ଭରି ଉପରକୁ ଉଠେଇବା। ପ୍ରଶ୍ୱାସ ଭରି ଭରି ଧୀରେ ଧୀରେ ଉପରକୁ ଉଠେଇବା ଏବଂ ନିଶ୍ୱାସ ଛାଡ଼ି ଛାଡ଼ି ଆମେ ଦୁଇ ପାଦର ବୁଢ଼ା ଆଙ୍ଗୁଠିକୁ ଧରିବା ଏବଂ ନିଶ୍ୱାସ ପୁରା ମାତ୍ରାରେ ଛାଡ଼ିଦେବା। ଚେଷ୍ଟା କରିବା ଆଗକୁ ନଇଁବା ପାଇଁ, ଯେତିକି ବାଟ ଯିବ। ପ୍ରଥମ ପ୍ରଥମ କଲେ ଆମକୁ କଷ୍ଟ ହେଇପାରେ। ଆମେ ସହଜ ଭାବରେ ଯିବା, ସରଳ ଭାବରେ ଯିବା, ନିଶ୍ୱାସ ପ୍ରଶ୍ୱାସ ସ୍ୱାଭାବିକ କରି ରହିବା। ଏ ଆସନର ନାଁ ହେଉଛି ପାଦ ପଶ୍ଚିମ ଉତ୍ତାସନ ବା ପାଦ ହସ୍ତାସନ ମଧ୍ୟ କେତେକ କ୍ଷେତ୍ରରେ କୁହାଯାଏ। ଏ ଆସନ କଲେ ପେଟର ସମସ୍ତ ସମସ୍ୟା ଦୂର ହୋଇଯାଏ, ଗ୍ୟାସ୍ ଜନିତ ରୋଗ ଦୂର ହୋଇଯାଏ ତଥା ଉଚ୍ଚତା ବଢ଼େ। ଧୀରେ ଧୀରେ ଆମେ ପ୍ରଶ୍ୱାସ ଭରି ଭରିକା ପୁଣି ଆସିବା, ପୂର୍ବ ସ୍ଥିତିକି ଫେରି ଆସିବା। ଏହିପରି ଆସନ ଆମେ 2ରୁ 5 ଥର କରିବା ଏବଂ ଆମେ ଆମର ଉଚ୍ଚତା ବଢ଼େଇବାରେ ସାହାଯ୍ୟ ହେବ ଏବଂ ପେଟର ଗ୍ୟାସ୍ ସମସ୍ୟା ଦୂର ହେଇଯିବ। ଏବେ ଧୀରେ କିନା ଦୁଇ ପାଦ ବୁଲାଇ ଆଣି ଆମେ ବସିବା, ତାପରେ ବଜ୍ରାସନ କରିବା। ଧୀରେ କିନା ଦୁଇ ପାଦ ବୁଲେଇ ଆଣିବା, ଆଣି ବସିବା। ଦୁଇ ପାଦର ବୁଢ଼ା ଆଙ୍ଗୁଠି ପରସ୍ପର ଟଚ୍ କରିବ, ଦୁଇ ହାତ ଆଣ୍ଠୁ ଉପରେ ରହିବ, ମେରୁଦଣ୍ଡ ସିଧା ରହିବ, ଆଖି ଅର୍ଦ୍ଧ ଉନ୍ମୀଳିତ ବା ପୁରା ବନ୍ଦ ରହିବ। ଏ ଆସନ ଆମେ ଖାଇସାରିଲା ପରେ କରିପାରିବା, କାରଣ ଏ ଆସନ ପେଟ ପାଇଁ ବହୁତ ଭଲ, ଆମର ଜଠରାଗ୍ନି ଉଦ୍ଦୀପ୍ତ କରେ, ହଜମ ଶକ୍ତି ବଢ଼ାଏ, ଗ୍ୟାଷ୍ଟ୍ରିକ୍ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଦିନ ଖାଇସାରିଲା ପରେ ଏହି ଆସନରେ 5ରୁ 15 ମିନିଟ୍ ପର୍ଯ୍ୟନ୍ତ ଆମେ ବସିପାରିବା। ଏବେ ଧୀରେ ଧୀରେ ଆମେ ଦୁଇ ହାତ ଉପରକୁ ଉଠେଇବା, ପ୍ରଶ୍ୱାସ ଭରି ଭରିକା ଭିତରକୁ ପ୍ରଶ୍ୱାସ ଭରି ନେବା, ଦୁଇ ହାତ ପୁଣି ଉଠେଇବା। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଛାଡ଼ିକା ଆଗକୁ ନଇଁଯିବା, ଯେତେ ବାଟ ଆମେ ସମ୍ଭବ ପାରୁଛନ୍ତି ନଇଁଯିବା ଏବଂ ହାତ ପାପୁଲି ଭୂମିରେ ସ୍ପର୍ଶ କରିବ, ନାକ ମୁଣ୍ଡ ଭୂମିରେ ସ୍ପର୍ଶ କରିବ, ଦୁଇ ହାତ ଆଗକୁ ଟାଇଟ୍ ହେଇକି ରହିବ। ଏ ଆସନର ନାଁ ହେଉଛି ଶଶକା ଆସନ ବା ଶଶା ଆସନ। ଶରୀରକୁ ବା ପେଟକୁ ବହୁତ ସଫ୍ଟ କରିଦିଏ, ମେରୁଦଣ୍ଡକୁ ବହୁତ ଆରାମ ଦିଏ ତଥା ଇଏ ଦୁଇ ହାତ କାନ ପାଖରେ ସ୍ପର୍ଶ କରି ଯାଉଥିବାରୁ କାନର ମଧ୍ୟ ଶ୍ରବଣ ଶକ୍ତି ବଢ଼େ। ମୁଣ୍ଡ ଏବଂ ନାକ ଭୂମିରେ ସ୍ପର୍ଶ କରୁଥିବାରୁ ମସ୍ତିଷ୍କର ସମସ୍ୟା ବା ଚିନ୍ତାଜନିତ ରୋଗ ଦୂର ହୋଇଯାଏ। ଅର୍ଥାତ୍ ଆମେ ଏହାକୁ ପ୍ରଣାମ କହିଥାଉ। ଯଦି ଆମେ କୌଣସି ପ୍ରଭୁ କୃପା ପାଇବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆମେ ପ୍ରଣାମ କରିଥାନ୍ତି। ପ୍ରଣାମ କରିବା ଦ୍ୱାରା ଆମର ଅହଙ୍କାର ବା ଇଗୋ ଲେସ୍ ହେଇଯାଏ, ମସ୍ତିଷ୍କ ଶାନ୍ତ ଆସେ। ତେଣୁ ଇଏ ଆସନ ଆମକୁ ଶାନ୍ତ ହେବା ପାଇଁ ବହୁତ ସାହାଯ୍ୟ କରେ। ଏ ଆସନ ନାଁ ହେଉଛି ଶଶକା ଆସନ। ଏ ଆସନ ଆମେ ଅତି କମରେ 2-5 ଥର କରିପାରିବା। ପ୍ରତିଥର ଆମେ 2ରୁ 4 ମିନିଟ୍ ପର୍ଯ୍ୟନ୍ତ ଆମେ ରହିପାରିବା। ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରି ଆସିବା, ପ୍ରଶ୍ୱାସ ଭରି ଭରିକା ଉଠିବା ଏବଂ ଦୁଇ ହାତ ନେଇ ଆମର ଆଣ୍ଠୁ ଉପରେ ରଖିବା। ଆଖି ବନ୍ଦ ରଖିବା। ଏବେ ବଜ୍ରାସନ ଖୋଲି ପୂର୍ବ ଅବସ୍ଥାକୁ ପଳେଇ ଆସିବା। ଆମେ ଦଣ୍ଡାସନ ବା ସିଧା ଗୋଡ଼ ଆଗକୁ ପୁଣି ଲମ୍ବେଇ ଦେବା। ଏହି 2-3ଟି ଆସନ ଆମେ ପ୍ରତିଦିନ ଖାଲି ପେଟରେ ସକାଳେ କିମ୍ବା ସନ୍ଧ୍ୟାବେଳେ ଆମେ କଲେ ଆମର ଗ୍ୟାସ୍ ସମସ୍ୟା ଦୂର ହେଇଯିବ। ଠିଆ ହେଇ ମଧ୍ୟ ଆମେ କେତେ ଗୁଡ଼ିଏ ଆସନ କରିପାରିବା ଗ୍ୟାସ୍ ପାଇଁ। ଏବେ ମୁଁ ଆପଣଙ୍କୁ ଠିଆ ହେଇ କେତୋଟି ଆସନ କହୁଛି, ଯାହାକି ଆପଣଙ୍କୁ ଗ୍ୟାସ୍ ସମସ୍ୟାରୁ ଦୂର କରିବ। ଏବେ ଧୀରେ କିନା ଆମେ ଠିଆ ହେଇଯିବା। ପୁରା ସିଧା ଭୂମିରୁ ଦୁଇ ପାଦ ଲାଗିବ। ସିଧା ଠିଆ ହେବା ଏବଂ ସାମ୍ନା କ୍ୟାମେରା ସାମ୍ନାକୁ ମୁହଁ ବୁଲେଇ ଦେବା, ବୁଲି ପଡ଼ିବା ଏପଟକୁ। ଏବେ ଦୁଇ ହାତ ଧୀରେ ଧୀରେ ପ୍ରଶ୍ୱାସ ଭରି ଭରିକା ଉପରକୁ ଉଠେଇବା। ଏବଂ ପଞ୍ଝାରେ ଠିଆ ହେଇଯିବା, ପଞ୍ଝାରେ ଠିଆ ହେବା ଏବଂ ଉପରକୁ ଅନେଇବାକୁ ଚେଷ୍ଟା କରିବା। ଧୀରେ ଧୀରେ ନିଶ୍ୱାସ ଛାଡ଼ି ଛାଡ଼ିକା ପଞ୍ଝା ରଖିଦେବା, ଗୋଇଠି ରଖିଦେବା, ଦୁଇ ହାତ ପୁଣି ପୂର୍ବ ଅବସ୍ଥାକୁ ପଳେଇ ଆସିବା। ଯୋଗାସନ ଖୋଲା ପରିବେଶରେ କଲେ ବହୁତ ସୁନ୍ଦର ହୁଏ, ଯେପରିକି ପବନ ଚଳାଚଳ ହେଉଥିବ। ଏବେ ପୂର୍ବ ଅବସ୍ଥାରେ ଆଉ ଥରେ କରିବା, ଦୁଇ ହାତ ପୁଣି ଉଠେଇବା ପ୍ରଶ୍ୱାସ ଭରି ଭରିକା। ଧୀରେ ଧୀରେ ପଞ୍ଝାରେ ଠିଆ ହେବା, ଉପରକୁ ଅନେଇବା। ଏ ଆସନ ନାଁ ହେଉଛି ଉର୍ଦ୍ଧ୍ୱ ତାଡ଼ାସନ। ତାଡ଼ କହିଲେ ତାଳ ଗଛକୁ ବୁଝାଏ ଏବଂ ଏ ଆସନ କରିବା ଦ୍ୱାରା ତଳି ପେଟରେ ପ୍ରେସର ପଡ଼େ, ଆମର ଶୌଚ ସଫା ହୁଏ, ଅର୍ଥାତ୍ ପେଟ ସଫା ହୁଏ, ଝାଡ଼ା ସଫା ହୋଇଯାଏ, ଯାହାଫଳରେ ବହୁତ ଦିନର ଗ୍ୟାଷ୍ଟ୍ରିକ୍ ଦୂର ହୋଇଯାଏ। ଏବେ ଧୀରେ ଧୀରେ ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା। ଏବେ ଦୁଇ ହାତ ଧୀରେ କିନା ଉପରକୁ ଉଠେଇବା, ଅଧା ପର୍ଯ୍ୟନ୍ତ କାନ୍ଧ ପର୍ଯ୍ୟନ୍ତ ସମରାଳ ଉଠେଇବା ଏବଂ ନିଶ୍ୱାସ ଛାଡ଼ି ଛାଡ଼ିକା ଆମେ ଧୀରେ ଧୀରେ ବସିବା।
ଅଧା ବସିବା ଚେୟାର ଭଳି। ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା। ଏହିପରି 2ରୁ 5 ଥର କରିପାରିବା। ଯେଉଁମାନଙ୍କର ଆଣ୍ଠୁ ବିନ୍ଧା ଅଛି, ସେମାନେ ଏ ଆସନ କରିବେ ନାହିଁ। ଚେୟାର ଆସନ ବା ଚୌକି ଆସନ କରିବା ନାହିଁ। ଯେଉଁମାନଙ୍କର ଆଣ୍ଠୁ ବିନ୍ଧା ଅଛି ବା ଅଣ୍ଟା ପେନ୍ ଅଛି, ତେଣୁ ଧୀରେ ଧୀରେ ଆଉଥରେ ଆଉଥରେ ପୁନରାବୃତ୍ତି କରିବା। ପୂର୍ବ ଅବସ୍ଥାକୁ ଫେରି ଆସିବା। ଏହିପରି ସକାଳେ ଯଦି ଆମେ କିଛି ଆସନ କରିବା, ତାହେଲେ ସୁନିଶ୍ଚିତ ଆମର ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆମର ସମସ୍ତ ରୋଗ ଶରୀର ଭିତରୁ ଦୂର ରହିବ। ଏବେ ଦୁଇ ଆସନ ପରେ ଧୀରେ ହେଇକିନା ରିଲାକ୍ସିଂ କରିବା, ଶବାସନକୁ ପଳେଇଯିବା। ପ୍ରତିଥର ମନେ ରଖିବା, ଶବାସନକୁ ଯିବା। ପ୍ରତିଥର ଯେବେ ବି ଆପଣ ଆସନ କରୁଛନ୍ତି ବା କିଛି କ୍ରିୟା କରୁଛନ୍ତି, ତାପରେ 2 2 ମିନିଟ୍ କିମ୍ବା 5 5 ମିନିଟ୍ ପର୍ଯ୍ୟନ୍ତ ଆମେ ଶବାସନ କରିପାରିବା। ଶବାସନ କରିବା ଦ୍ୱାରା ରିଲାକ୍ସ ହୁଏ। ଜଣେ ପୂର୍ଣ୍ଣ ଶବାସନ କର, ଆଉ ଜଣେ ପଶୁ ବିଶ୍ରାମ ଆସନ କର। ବୁଲି ପଡ଼। ଜଣେ ଚିତ ହେଇକି ଶୋଇଯାଅ, ଚିତ ହେଇକି ଶବାସନ କର, ଆଉ ଜଣେ ପଶୁ ବିଶ୍ରାମ କର। ବିଶ୍ରାମ ଆସନ ଦୁଇ ପ୍ରକାର ଅଛି। ପୁରା ଉପରକୁ, ହାତ ପାପୁଲି ଉପରକୁ ରହିବ। ଏହିପରି ବିଶ୍ରାମ ଆସନ କରିବା କିଛି ସମୟ। ପୁରା ଶବ ଭଳି ପଡ଼ିଯିବା ଏବଂ ଶରୀରକୁ ରିଲାକ୍ସିଂ କରିଦେବା। ଆମେ ଏହିପରି ନିୟମିତ ଯଦି ଏ ଆସନ ସବୁ କରିବା, ତାହେଲେ ଆମର ଶରୀର ସୁନ୍ଦର ଏବଂ ସ୍ୱାସ୍ଥ୍ୟ ଭଲ ରହିବ ତଥା ଆମେ ନିରୋଗ ରହିବା। ଇଏ ଥିଲା ଆଜିର ଯୋଗ ଟିପ୍ସ। ତେଣୁ ଆସନ୍ତୁ, ପୁଣି ଆମେ ଭେଟ ହେବା। ଆସନ୍ତାକାଲି ମଧ୍ୟ ମୁଁ ଆପଣଙ୍କୁ କିଛି ଟିପ୍ସ ପଠେଇବି। ତେଣୁ ଆପଣଙ୍କୁ ଏ ଭିଡ଼ିଓ କିପରି ଲାଗୁଛି, କମେଣ୍ଟ ବକ୍ସରେ ମୋତେ ସୁନିଶ୍ଚିତ କମେଣ୍ଟ କରିବେ, ଅର୍ଥାତ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତଥା ମୋ ଫୋନ୍ ନମ୍ବରରେ ଯଦି ଆପଣଙ୍କର କୌଣସି ବୁଝିବାର ଅଛି, କୌଣସି ଡିଜିଜ୍ ଅଛି, ତାହେଲେ ମୋତେ ସୁନିଶ୍ଚିତ ଜଣାଇବେ। ଧନ୍ୟବାଦ। ଜୟ ଜଗନ୍ନାଥ।